ଆଜି ଗୋଟିଏ ଭଲ ଗପଟେ କହ।
ଗପ ଶୁଣିବୁ ତ? ହଉ କହୁଛି ଶୁଣୁ। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ।
ଥାଉ ଥାଉ, ଏଇ ଗପ ମୁଁ କେତେ ଥର ଶୁଣି ସାରିଛି। ଆଉ କଣ କିଛି ନୂଆ ଗପ ନାହିଁ?
ମୁଁ ତୋ ପାଇଁ ସବୁଦିନ ନୂଆ ନୂଆ ଗପ କୋଉଠୁ ଆଣିବି କହିଲୁ?
ଥାଉ ତାହେଲେ, ମୁଁ ଶୁଣିବିନି। ମା, ମତେ ଗୋଟେ କଥା କହିଲ, ତୁମେ ମତେ କେତେ ଭଲ ପାଅ?
ମୁଁ ତତେ ମୋ ଜୀବନଠୁ ବି ଅଧିକ ଭଲ ପାଏ।
ହଉ, ଯଦି ଆମ ଘରକୁ ଜଣେ ଚୋର ଆସି କହିବ ତୁମର ସବୁ ମୁଦ୍ରା ଦିଅ, ନହେଲେ ବଳରାମକୁ ଦିଅ, ତୁମେ କଣ କରିବ?
ମୁଁ ସବୁ ମୁଦ୍ରା ଦେଇଦେବି, କାରଣ ତୁ ହଉଛୁ ମୋର ସବୁଠୁ ବଡ଼ ଧନ। ପ୍ରଭୁ ଜଗନ୍ନାଥ ମତେ ତୋ ଭଳି ଗୋଟେ ସୁନା ପୁଅଟେ ଦେଇଛନ୍ତି, ସେଥିପାଇଁ ମହାପ୍ରଭୁଙ୍କଠାରେ ମୁଁ ଚିରଋଣୀ।
ମା, ମତେ ଗୋଟେ ମୁଦ୍ରା ଦେ, ମୁଁ ଲଡୁ ଖାଇବି।
ବଳରାମ, ମୋ ପାଇଁ ବି ମାଗେ।
ମା, ଦିଟା ମୁଦ୍ରା ଦେ, ମୁଁ ଜଗା ଓ ଭୋଲି ତିନି ଜଣ ମିଶିକି ଖାଇବା।
ହଉ, ଦଉଛି।
ସୁମନ୍ତ ଭାଇ, ଘରେ ଅଛ କି?
ଆରେ ହରିଆ, ତୁ? କଣ ହେଲା?
ଆଜି ଗୌରାଙ୍ଗ ଭାଇଙ୍କ ପୁଅର ଏକୋଇଶିଆ ଭୋଜି, ନିମନ୍ତ୍ରଣ ରହିଲା। ତୁମେ ସ୍ୱାମୀ ସ୍ତ୍ରୀ ଦୁହେଁ ପିଲା ଛୁଆ ଧରି ଦିନ 12ଟାରେ ପହଞ୍ଚିଯିବ। ସୁମନ୍ତ ଭାଇ, ମତେ କ୍ଷମା କରିବ, ମୁଁ ଭୁଲି ଯାଇଥିଲି ଯେ ତମର ପିଲା ଛୁଆ ନାହିଁ। ହଉ, ତମେ ଦୁଇ ଜଣ ନିହାତି ଯାଇ ପହଞ୍ଚିବ।
କମଳା, ତୁମେ ଜମା କାନ୍ଦନି କି ମନ ଦୁଃଖ କରନି। ପ୍ରଭୁ ଜଗନ୍ନାଥଙ୍କୁ ଡାକ, ଦେଖିବ ସେ ଚାହିଁଲେ ତୁମ କୋଳ ନିଶ୍ଚୟ ପୁରି ଉଠିବ।
ଭୋଲି, ନେ ତୋର କଦଳୀ ଖା। ଜଗା, ମତେ ଭାରି ଶୋଷ ଲାଗିଲାଣି, ଚାଲ ଏବେ ପାଣି ପିଇବାକୁ ଯିବା।
ନାଇଁ ନାଇଁ, ଭୋଲି ଆଉ ତୁ ଯାଅ, ମତେ ଆଉ ଗୋଟେ ଜାଗାରେ ପାଣି ପିଇବାର ଅଛି।
ଗଲା, ସବୁ ସରିଗଲା। ଆଜି ସକାଳୁ କା ମୁହଁ ଦେଖିଲି ଯେ ମୋର ପୁରା ଦିନଟା ବେକାର ଯିବ। କିଛି ବି ଶୁଭ କାମ ହେଇପାରିବନି।
ଆରେ କମଳା, କଣ ହେଲା? ତୁମେ ତ ପାଣି ଆଣିବାକୁ ଯାଇଥିଲ, ଆସିକି ଏମିତି କାନ୍ଦୁଛ କାହିଁକି? କିଏ କଣ କହିଲା କି?
ପାଣି ନେଇ ଆସିଲା ବେଳେ ବିମ୍ବାଧର ଦେଖାହେଲା। ମୋ ମୁହଁ ଚାହିଁଲେ ଯଶ ହେବନି ବୋଲି କହିଲା ସେ।
ଆରେ ତୁମେ ଲୋକଙ୍କ କଥା କାହିଁକି ଶୁଣୁଛ କହିଲ? ଯିଏ ଯାହା କହୁଛି କହୁ, ତୁମେ କିଛି କାହା କଥା ଶୁଣିବନି।
କେତେ ଆଉ ଶୁଣିକି ନ ଶୁଣିଲା ଭଳି ହେବି? 12 ବର୍ଷ ହେଲାଣି ମୋର ପିଲା ଛୁଆ ହଉନି ବୋଲି ଗାଁ ସାରା ଲୋକ କେତେ ଦେଖେଇ ଶିଖେଇ କଥା କହୁଛନ୍ତି। କେତେ ଆଉ ଛାତିକି ପଥର କରି ସହିବି ମୁଁ? ଆଉ ସହିପାରୁନି।
କଣ ଆଉ କରିବା କହୁନ? ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ସେ ଚକାଡୋଳାଙ୍କୁ ଡାକ, ଦେଖିବ ସିଏ ସବୁ କିଛି ଠିକ୍ କରିଦେବେ।
ଦିନ ରାତି ତାଙ୍କୁ ହିଁ ତ ଡାକୁଛି, କିନ୍ତୁ ସିଏ କଣ ମୋ ଡାକ ଶୁଣୁଛନ୍ତି?
ଆରେ କିଏ କହିଲା ସେ ଶୁଣୁନାହାନ୍ତି? ଜଗନ୍ନାଥ ଆମ ଡାକ ଶୁଣୁଛନ୍ତି, କିନ୍ତୁ ଯେମିତି ଫୁଲ ଗଛରେ ଯେତେ ପାଣି ଦେଲେ ବି ଋତୁ ନ ଆସିବା ଯାଏ ଫୁଲ ଫୁଟେନି, ଠିକ୍ ସେମିତି ଜଗନ୍ନାଥ ଆମ ଡାକ ଶୁଣିଥାନ୍ତି। ସଠିକ୍ ସମୟ ଆସିଲେ ସେ ସବୁ କିଛି ଠିକ୍ କରିଦେବେ। ତୁମେ ଟିକେ ଧୈର୍ଯ୍ୟ ଧର ଆଉ ତାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଆହା, କି ଅପୂର୍ବ ବାସ୍ନା! ହେଇଟି, ତୁମକୁ କିଛି ବାସ୍ନା ହଉଛି କି?
ହଁ, ଚନ୍ଦନ ତୁଳସୀ ଯୁକ୍ତ ଗୋଟେ ଅପୂର୍ବ ବାସ୍ନା ହଉଛି।
ଆଜି କାହିଁକି ମତେ ଗୋଟେ କେମିତି କେମିତି ଅନୁଭବ ହଉଛି। ଆଜି ଯାଇ ଏମିତି ବାସ୍ନା ମୁଁ କେବେ ବି ଅନୁଭବ କରିନଥିଲି। ଏ ବାସ୍ନା କୋଉଠୁ ଆସୁଛି?
ଠାକୁର ଘରୁ ଆସୁଛି ବୋଧେ।
ନା ନା, ଠାକୁର ଘରୁ ନୁହେଁ। ଏ ବାସ୍ନା ଘର ବାହାରୁ ଭାସି ଆସିଲା ଭଳି ଲାଗୁଛି।
ମା, ଏ ମା, ପାଣି ଟିକେ ମିଳିବ କି? ଭାରି ଜୋରେ ଶୋଷ ଲାଗୁଛି।
ହଁ ହଁ, ଟିକେ ରୁହ, ଦଉଛି। ଏ ନିଅ ପାଣି। ପିଲାଟି କେଡ଼େ ସୁନ୍ଦର ଗୁଲୁଗୁଲାଟେ ହେଇଛି ମ, ସତେ ଯେମିତି କଳା କାହ୍ନୁ। ପ୍ରଭୁ ଜଗନ୍ନାଥ ମତେ ବି ଯଦି ଏମିତି ପୁଅଟେ ଦେଇଥାନ୍ତେ, ତା ନାଁ ମୁଁ କାହ୍ନା ରଖିଥାନ୍ତି। ସେ ବଡ଼ ହେଲା ପରେ ଜଗନ୍ନାଥଙ୍କ ରଥ ଟାଣିଥାନ୍ତା।
ମା, ଏ ମା, ମା, ତୁମ ଢାଳ ନିଅ। କଣ ହେଲା? ତୁମେ କଣ ଭାବୁଛ ମା?
ନାଇଁ ନାଇଁ, କିଛି ନାଇଁ।
ଶୁଣ ମା, ତୁମେ ଯାହା ବି ଭାବୁଛ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାହା ନିଶ୍ଚୟ ପୂରଣ ହେଇଯିବ।
ହେଲେ ପୁଅ, ତୁମେ ତ ଆମ ଗାଁର ନୁହଁ। ଆଚ୍ଛା, ତୁମ ଘର କେଉଁଠି?
ମୋ ଘର? ମୋ ଘର ଶ୍ରୀକ୍ଷେତ୍ରରେ। ମୁଁ ଆଗ ଗାଁରେ ଥିବା ମୋ ମାଉସୀ ଘରକୁ ଯାଉଛି। ଶୋଷ ଲାଗିଲା ତ ପାଣି ପିଇବାକୁ ଚାଲି ଆସିଲି। ହଉ ମା, ଏବେ ମୁଁ ଆସୁଛି।
କାହ୍ନା, କାହ୍ନା!
ଆରେ କମଳା, କଣ ହେଲା? କିଛି ଖରାପ ସ୍ୱପ୍ନ ଦେଖିଲ କି?
ନାଇଁ ନାଇଁ, କିଛି ଖରାପ ସ୍ୱପ୍ନ ନୁହେଁ। ମୁଁ ଦେଖିଲି ଗୋଟେ ଗୁଲୁଗୁଲିଆ ଛୋଟ ପିଲାଟେ ଆସି ମତେ ମା ମା ଡାକି କୁଣ୍ଢେଇ ପକଉଛି।
ଆରେ ତୁମେ ସବୁବେଳେ ସେଇ କଥା ଭାବୁଛ ତ, ସେଥିପାଇଁ ଏମିତିଆ ସ୍ୱପ୍ନ ଦେଖିଲ। ହଉ, ଚିନ୍ତା କରନି, ଶୋଇପଡ଼। ଓହୋ, କି ଖରା! କମଳା, ଆରେ ଟିକେ ପାଣି ଢାଳେ ଆଣିଲ।
ହେଇଟି ତୁମ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର କଣ ଟିକେ କହିଲ?
ମୁଁ ମା ହେବାକୁ ଯାଉଛି, ଆଉ ତୁମେ ବାପା।
ସତରେ କମଳା, ଆମେ ବାପା ମା ହେବାକୁ ଯାଉଛେ? ହେଁ? ହେ ପ୍ରଭୁ ଜଗନ୍ନାଥ, ଏତେ ଦିନ ପରେ ତୁମେ ଆମ ଡାକ ଶୁଣିଲ, ତୁମକୁ କୋଟି କୋଟି ଦଣ୍ଡବତ। କମଳା, ଦେଖିଲ ତ, ମୁଁ କହୁନଥିଲି ପ୍ରଭୁ ଜଗନ୍ନାଥ ଆମ ଡାକ ନିଶ୍ଚୟ ଦିନେ ନା ଦିନେ ଶୁଣିବେ। ଏଇଠି ଶୁଣ, ତୁମେ ଆଜିଠୁ କିଛି କାମ କରିବନି। କୂଅରୁ ପାଣି ଆଣିବା ଠାରୁ ଘର ଓଳେଇବା ଯାଏ ସବୁ କାମ ମୁଁ ହିଁ କରିବି। ତୁମେ କେବଳ ବିଶ୍ରାମ ନେବ, ବୁଝିଲ ତ?
ଆରେ ସୁମନ୍ତ, ତୋର ଗୋଟେ ପୁଅଟିଏ ହେଇଛି, ଯା ତୋ ପୁଅକୁ ଦେଖିବୁ।
ଦେଖୁଛ କମଳା, ଆମର ପୁଅଟିଏ ହେଇଛି। ଆମ ପୁଅ ପୁରା କଳା କହ୍ନେଇ ଭଳିଆ ହେଇଛି। ପ୍ରଭୁ ଜଗନ୍ନାଥ ଆମ ଡାକ ଶୁଣିଛନ୍ତି। ଇଏ ହେଉଛି ଆମ କାହ୍ନା। ହଁ ହଁ, ଇଏ ହେଉଛି ଆମ କାହ୍ନା। ଆରେ କମଳା, ଆରେ କାହ୍ନା ଆମର କାନ୍ଦୁଛି କଣ ପାଇଁ? ତାକୁ ଟିକେ ତୁନି କରେଇ ଦଉନ।
ଓଲୋ ମୋ ଧନଟା ପରା, ମୋ ସୁନାଟା ପରା, କାନ୍ଦିନି ମୋ କାହ୍ନା, କାନ୍ଦିବନି। ହେଇଠି ଦେଖେ, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ଲ ଖସି। ନାଇଁ ଲୋ ମୋ ଧନ, କାନ୍ଦିବନି। ଓ ନାଇଁ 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 ନାଇଁ। ପ୍ରଭୁ ଜଗନ୍ନାଥ ଏତେ ଦିନ ପରେ ଆମ କୋଳରେ ପୁଅଟେ ଦେଲେ, ହେଲେ ତାକୁ 3 ବର୍ଷ ହେଲାଣି ନା ସେ ଚାଲିପାରୁଛି ନା ସେ କଥା କହିପାରୁଛି। ପିଲାର ମା ହେଇକି ବି ମୁଁ ମା ଡାକ ଟିକେ ଶୁଣିପାରୁନି।
ହେଲେ ଆମେ ଆଉ କଣ ବା କରିପାରିବା? ସବୁ ସେଇ ଜଗନ୍ନାଥଙ୍କ ଲୀଳା। କିନ୍ତୁ ତୁମେ ଜମା ମନ ଦୁଃଖ କରନି କମଳା। ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ହଁ, ସିଏ ହିଁ ଏକା ଭରସା, ଯାହା ତାଙ୍କର ଇଚ୍ଛା।
ଜାଣିଛୁ ଜଗା, ଆଜି ଆମ ଗୁରୁକୁଳରେ ମୌଖିକ ପରୀକ୍ଷା ହଉଥିଲା, ଆଉ ସେଇଥିରେ ମୁଁ ସବୁଠୁ ଅଧିକ ଉତ୍ତର କହିଛି।
ମୁଁ ଜାଣିଛି ପରା, ମୋ ପ୍ରିୟ ସାଙ୍ଗ ବଳରାମ ସବୁଥିରେ ଆଗୁଆ।
ଜଗା, ଦେଖ, ଚଢ଼େଇ ବସାରେ ସାପ ପଶିଛି। ତାକୁ ତଡ଼ିବାକୁ ପଡ଼ିବ, ନହେଲେ ସାପ ଚଢ଼େଇ ଛୁଆ ଖାଇଦବ।
ଆରେ ରହ ବଳରାମ, ସେ ଚଢ଼େଇ ଛୁଆ ପାଖରେ ତା ମା ଅଛି। ଆଉ ଗୋଟେ ମା ତା ଛୁଆର ସୁରକ୍ଷା ନିଜେ କରିପାରିବ।
ଯାହା ହଉ, ଚଢ଼େଇ ଛୁଆମାନେ ବଞ୍ଚିଗଲେ। ଜଗା, ତୁ ଠିକ୍ କହୁଥିଲୁ, ମା ଥିଲେ ଡର ନାହିଁ।
ଆରେ କମଳା, କୁଆଡ଼େ ଗଲ? ପାଣି ଟିକେ ଆଣିଲ। ଆରେ କମଳା, ଆମ କାହ୍ନା କୁଆଡ଼େ ଗଲା? କାଇଁ ଦେଖାଯାଉନି।
କୁଆଡ଼େ ଆଉ ସେ ଯିବ, ଘରେ ଶୋଇଛି। ତାକୁ 5 ବର୍ଷ ହେଲାଣି, ନା ସେ ଚାଲିପାରୁଛି ନା ସେ କାହା ସାଙ୍ଗେ କଥା ହେଇପାରୁଛି।
ଜାଣିଛ କମଳା, ଆଜି ବିଲରୁ ଫେରିଲା ବେଳେ ରତିକାନ୍ତ ଭାଇ ଦେଖା ହେଇଥିଲେ। ସେ ଆମ କାହ୍ନା ପାଇଁ ଭାରି ଦୁଃଖ ପ୍ରକାଶ କଲେ। ସେ କହୁଥିଲେ ଯେ ପୁଅକୁ ଆମର ଥରେ ରଥ ଦେଖେଇବାକୁ ନବା ପାଇଁ। କ'ଣ କହୁଛ ତମେ, ତାକୁ ନେଇକି ଯିବା?
ହଁ, ଚାଲୁନ ଟିକେ ଯିବା। ମୁଁ ବି ବହୁତ ବର୍ଷ ହେଲାଣି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିନାହିଁ।
ହଉ ତାହେଲେ, ପରଦିନକୁ ଗୁଣ୍ଡିଚା ଯାତ୍ରା, ଆମକୁ କାଲି ସକାଳୁ ବାହାରିବାକୁ ପଡ଼ିବ। ତୁମେ ଯିବା ପାଇଁ ସବୁ ସଜବାଜ କରିଦିଅ। ଆମର ପହଞ୍ଚିବା ଟିକେ ଡେରି ହେଇଗଲା। କାଳିଆ ସାଆନ୍ତେ ତାଙ୍କ ରଥରେ ବିରାଜମାନ ହେଇସାରିଲେଣି।
ଦେଖ, ମହାପ୍ରଭୁ ରଥରେ ବସି କେଡେ ସୁନ୍ଦର ଦେଖାଯାଉଛନ୍ତି, ଦେଖିଲେ ଆଖି ଲାଖି ଯାଉଛି। ହେଇଟି କାହ୍ନା ଆମର ସକାଳୁ ଠାରୁ କିଛି ଖାଇନାହିଁ, ତାକୁ ଭୋକ ଲାଗିଲାଣି। ଦୋକାନରୁ କିଛି ଖାଇବା ନେଇ ଆସିଲେ କାହ୍ନାକୁ ଖୁଆଇ ଦିଅନ୍ତେନି?
ଆଚ୍ଛା ହଉ, ତୁମେ କାହ୍ନାକୁ ଟିକେ ଚାହିଁଥାଅ, ମୁଁ ଆସୁଛି।
ହେ ମହାପ୍ରଭୁ ଚକାଡୋଳା, ମୁଁ ଭାବିଥିଲି ମୋର ପୁଅଟି ହେଲେ ତୁମ ନନ୍ଦିଘୋଷ ରଥ ଟାଣିବ। ପୁଅଟି ସିନା ଦେଲ, କିନ୍ତୁ ତାକୁ ରଥ ଟାଣିବାର ସୌଭାଗ୍ୟ ଦେଲନି। କାହିଁକି ଏମିତି କଲ ମହାପ୍ରଭୁ, କାହିଁକି ଏମିତି କଲ? ହଁ ହଁ, ଆରେ ମୋ କାହ୍ନା କୁଆଡ଼େ ଗଲା? ଏଇଠି ତ ବସିଥିଲା ମୋ କାହ୍ନା। ଆରେ କାହ୍ନା, କାହ୍ନା ତୁ କୁଆଡ଼େ ଗଲୁ ମୋ ଧନ? କାହ୍ନା, କାହ୍ନା, କାହ୍ନା ତୁ କୁଆଡ଼େ ଗଲୁ? କାହ୍ନା ତୁ ଚାଲି ପାରୁନୁ, କୁଆଡ଼େ ଗଲୁ? କିଏ ନେଇଗଲା ନା କଣ ମୋ ପୁଅକୁ? ଭାଇନା, ଭାଇନା ଟିକେ ଶୁଣ, ମୋ ପୁଅ 5 ବର୍ଷର ପୁଅଟା, ତାକୁ ଦେଖିଛ? ଦେଖିଛ ତାକୁ?
ନା ନା, ମୁଁ ଦେଖିନି।
ଭାଇନା, ଗୋଟେ 5 ବର୍ଷର ଛୋଟ ପିଲାଟା, ତାକୁ ଦେଖିଛ କି? ଏଇଠି ଆମ କାହ୍ନାକୁ ମୁଁ ଆଉ ପାଉନି। ଏଇଠି ବସିଥିଲା, ମୁଁ ଦେଖିଲା ବେଳକୁ ସେ ଆଉ ଏଠି ନାହିଁ। ମୋ କାହ୍ନା କୁଆଡ଼େ ଗଲା?
କ'ଣ ହେଲା? କୁଆଡ଼େ ଗଲା ସେ? ସେ ତ ଚାଲି ବୁଲି ବି ପାରେନି। କିଏ ନେଇଗଲା ନା କ'ଣ ଆଉ ତାକୁ? ହଉ, ତୁମେ ବ୍ୟସ୍ତ ହୁଅନି, କାହ୍ନା ଆମର ମିଳିଯିବ। ଜଗନ୍ନାଥଙ୍କ ଉପରେ ଭରସା ରଖ।
ଏଇଠି ମୋ କାହ୍ନାକୁ ମତେ ଆଣିଦିଅ, ନହେଲେ ମୁଁ ବଞ୍ଚି ପାରିବିନି।
ଆରେ ଆରେ, ମାଉସୀଙ୍କର କଣ ହେଲା?
ଆମର 5 ବର୍ଷର କୁନି ପୁଅଟେ ଏହି ଭିଡ଼ରେ କୁଆଡ଼େ ହଜି ଯାଇଛି। ସେଇଥିପାଇଁ ଏ କାନ୍ଦି କାନ୍ଦି ଚେତାଶୂନ୍ୟ ହେଇଗଲେ।
ଓହୋ, ଠିକ ଅଛି। ଏଇ ପାଣି ନିଅ, ତାଙ୍କ ମୁହଁରେ କିଛି ଛିଞ୍ଚି ଦିଅ, ଆଉ ଟିକେ ପାଣି ତାଙ୍କୁ ପିଆଇ ଦିଅ।
ହଁ, ମୋ ପୁଅ, ମୋ ପୁଅ କାହିଁ? ହେଇଠି ମୋ କାହ୍ନା କାହିଁ? ମୋ କାହ୍ନା କାହିଁ? ମୋ କାହ୍ନାକୁ ଆଣିଦିଅ।
ମାଉସୀ, ଏ ମାଉସୀ, ତୁମେ କାନ୍ଦୁଛ କାହିଁକି? ତୁମେ ପରା ଜଗନ୍ନାଥ ଧାମକୁ ଆସିଛ। ଜଗା ଏବେ ମାଉସୀ ବାଡ଼ିକୁ ଯିବ ବୋଲି ରଥରେ ବସିଛି। ତାର ମନ ଏବେ ବହୁତ ପ୍ରଫୁଲ୍ଲିତ ଅଛି। ତୁମର ଯାହା ଦରକାର ଅଛି ତାକୁ ମାଗ, ସେ ସବୁ ଦେଇଦବ।
ହେ କଳା ସାଆନ୍ତେ, ଚକାଡୋଳା ପ୍ରଭୁ, ତୁମେ ମୋ କୋଳରେ ପୁଅଟେ ଦେଇଥିଲ, ସେ ଛୋଟା ହେଉ କି ମୂକ ହଉ, କିନ୍ତୁ ଦେଇକି ପୁଣି ମୋ ଠାରୁ ଛଡ଼େଇ ନେଲ କାହିଁକି? ମତେ ମୋ ପୁଅ ଫେରେଇ ଦିଅ ପ୍ରଭୁ, ମୋ କୋଳ ଖାଲି କରନି, ମତେ ମୋ ପୁଅ ଫେରେଇ ଦିଅ।
ମା, ମା।
କାହ୍ନା, କାହ୍ନା, ମୋ ପୁଅ, ତୁ କୁଆଡ଼େ ଯାଇଥିଲୁ?
ମୁଁ ସେଇଆଡ଼େ ଯାଇଥିଲି ମା।
ହେଇଠି ହେଇଠି ଦେଖୁଛ, ଆମ କାହ୍ନା କଥା କହୁଛି, ଆମ କାହ୍ନା ଚାଲି ବି ପାରୁଛି। ପ୍ରଭୁ ଜଗନ୍ନାଥ ଆମ ଡାକ ଶୁଣିଛନ୍ତି, ଆମ କାହ୍ନା ଭଲ ହେଇଯାଇଛି।
ସବୁ ସେଇ ଜଗନ୍ନାଥଙ୍କ କୃପା। ସେ କୁନି ପଣ୍ଡା ପୁଅ ଠିକ୍ କହୁଥିଲେ। ଆରେ, ସେ ପଣ୍ଡା ପୁଅ ଗଲେ କୁଆଡ଼େ? ତାଙ୍କ ଢାଳଟେ ଛାଡ଼ି ଚାଲି ଯାଇଛନ୍ତି।
ହଉ ଠିକ ଅଛି, ରଥ ଟଣା ସରିଯାଉ, ତାଙ୍କୁ ଖୋଜିକି ତାଙ୍କ ଢାଳଟେ ତାଙ୍କୁ ଦେଇ ଆସିବା। ଏବେ ଚାଲ ଆମେ ତିନି ଜଣ ମିଶିକି ଚକାଡୋଳାଙ୍କ ନନ୍ଦିଘୋଷ ରଥ ଟାଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଣ୍ଡା ଆଜ୍ଞା ପ୍ରଣାମ। କୁନି ପଣ୍ଡା ପୁଅ କେଉଁଠି ରୁହନ୍ତି ଟିକେ କହିପାରିବେ କି?
କୁନି ପଣ୍ଡା? କାହା କଥା କହୁଛ? ତା ନାଁ କଣ?
ନାଁଟା ତ ମୁଁ ଜାଣିନି, କିନ୍ତୁ ସିଏ ଏଇ ଢାଳଟି ଆମ ପାଖରେ ଛାଡ଼ି ଦେଇ ଆସିଥିଲେ। ଦେଖିଲେ, ଏଇଟା କାହାର?
ଏ ଢାଳ ତୁମେମାନେ କେଉଁଠୁ ପାଇଲ?
ରଥଯାତ୍ରା ସମୟରେ ମୋ ପୁଅ ଯେତେବେଳେ ହଜି ଯାଇଥିଲା।
ତା ମାନେ ମହାପ୍ରଭୁ ନିଜେ ପଣ୍ଡା ପୁଅ ରୂପରେ ତୁମମାନଙ୍କ ପାଖକୁ ଆସିଥିଲେ। ଧନ୍ୟ ତୁମମାନଙ୍କର ଭକ୍ତି। ଯାହାଙ୍କ ଦର୍ଶନ ପାଇବା ଦେବତାମାନଙ୍କୁ ଦୁର୍ଲଭ, ସେ ସ୍ୱୟଂ ତୁମମାନଙ୍କୁ ଦର୍ଶନ ଦେଉଛନ୍ତି। ତୁମ ଭକ୍ତିକୁ ମୋର କୋଟି କୋଟି ପ୍ରଣାମ।
କମଳା, ମୁଁ କହୁନଥିଲି ପ୍ରଭୁ ଜଗନ୍ନାଥ ଆମ ସହିତ ଅଛନ୍ତି। କାହାକୁ କେତେବେଳେ କ'ଣ ଦେବେ ସବୁ ତାଙ୍କରି ଇଚ୍ଛା।
ହଁ, ତୁମେ ଠିକ କହିଥିଲ। ଆମ ଜୀବନ ସତରେ ଧନ୍ୟ ହେଇଗଲା। କାହାକୁ କେତେବେଳେ କଣ ସେ ଦେବେ, ସବୁ ସେଇ ଜଗନ୍ନାଥଙ୍କ ହିଁ ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହଉଛି ଭୋଲି। ମୁଁ ଯେତିକି ସୁନ୍ଦରୀ ସେତିକି ଚୁଲୁବୁଲି। ମୁଁ ଗୋଟେ ଜରୁରୀ କଥା କହିବାକୁ ଆସିଛି। ମୁଁ କଣ ଦେଖୁଛି, ଆପଣମାନେ ଆମ ଭିଡିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି। ଏମିତି କଲେ କେମିତି ହବ କହିଲେ? ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ନହେଲେ ଆମେ ଆଗକୁ କେମିତି ଯିବୁ? ଏମିତି ଦେଖୁଛନ୍ତି କଣ? ଏବେ ହିଁ ସବସ୍କ୍ରାଇବ କରନ୍ତୁ। ମୁଁ ଦେଖୁଛି, କରନ୍ତୁ। କଲେ ନା? ଧନ୍ୟବାଦ। ଆପଣଙ୍କ ସହ ପୁଣି ଦେଖା ହବ ଆମର ନୂଆ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।